ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ଇଭିନିଂ ଟୁ ଅଲ୍। ଏବେ ଟାଇମ୍ ହେଲାଣି ପାଖାପାଖି 7:30 ଏମିତି କଣ ହେଲାଣି, କାହିଁକି ନା ମୁଁ 7:10ରେ ଘଡ଼ି ଦେଖିଥିଲି। ତା ପରଠୁ ଆଉ ଘଡ଼ି ଦେଖିନି କି ମୋବାଇଲ ଅନ୍ କଲା ବେଳକୁ ମୋର ଆଉ ସମୟ ପ୍ରତି ଏତେ କିଛି ଧ୍ୟାନ ନାହିଁ। ତ ଏବେ ଜଷ୍ଟ ଟିକେ ମୁହଁ ଫ୍ରେଶ ହେଇକି ଆସିଲି, କାହିଁକି ନା ଗରମ ଆଜି ବହୁତ ଲାଗୁଛି। ଆଉ 2-3 ଦିନ ହେଲାଣି ଗରମ ପାଇଁ ହିଁ ମୋର ସବୁ ମାନେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଥିଲା, ହେଲ୍ଥ ଇସ୍ୟୁ ଯାହା ବି ମୁଁ ଆପଣମାନଙ୍କୁ ପଖାଳ ଦିବସର ଯୋଉ କାଲିର ବ୍ଲଗଟାରେ ସେୟାର କରିଥିଲି, ସେଇ ସବୁ ମାନେ ଗରମ ପାଇଁ ହିଁ ହେଇଥିଲା। ବହୁତ ଜୋରରେ ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବିନ୍ଧାରୁ ବାନ୍ତି ବାନ୍ତି ଲାଗିବା, ତା ସହିତ ପୁରା ମାନେ ଲାଗୁଥିଲା ଯେମିତି ମୁଁ ନିଆଁ ହୁଳା ଭିତରେ ଗୋଟେ ଏମିତି କାମ କରୁଛି, ବସୁଛି, ଉଠୁଛି। ଆମ ଘର ବହୁତ ଗରମ ହେଇଯାଇଥିଲା। ବଟ୍ ଆଜି ଏତେ ଗରମ ନାହିଁ, ମାନେ ଗରମ ହଉଛି, ମାନେ ଟିକେ ହ୍ୟୁମିଡିଟି ଆଜି ମତେ ଲାଗୁଛି, ତଥାପି ବି ଗରମ ମାନେ ବହୁତ ଯୋଉ ସନଲାଇଟ ରୁ ଯୋଉ କାନ୍ଥ ବାଡ ପୁରା ତାତି ଯାଏ, ସେଇଟା ଆଜି ବନ୍ଦ ଅଛି। ଆଉ ସେଥିପାଇଁ ମୁଁ ଟିକେ ଏଠି ଫ୍ରେଶ ହେଇକି ଆସିଲି ବାହାରକୁ। ଆଉ ପ୍ଲାନିଂ କିଛି କରିନଥିଲି ବ୍ଲଗ ଷ୍ଟାର୍ଟ କରିବି ବୋଲି। ତାପରେ ଇଚ୍ଛା ହେଲା କି ନାଇଁ, ଆଜି ଗୋଟେ କିଛି ଗୋଟେ ଭଲ ଖାଇବା ପାଇଁ ଇଚ୍ଛା ହଉଛି। ଏଇ କରୋନା ଭୟରେ ନା ବାହାର ଜିନିଷ ଖାଇ ହଉଛି, ନା ବାହାରକୁ ଯାଇ ହଉଛି, କିଛି ନାହିଁ। ପୁରା ବନ୍ଦୀ, ମାନେ ଯେମିତି ମତେ ଲାଗିଲାଣି ପୁରା କଏଦୀ ହେଇକି ପୁରା ବସିଛି। ଆଉ ହଜବେଣ୍ଡ ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ, ଏମିତି ଆମର ଏବେ ଚାଲିଛି। କାହିଁକି ନା କିଛି ବି କୋର୍ଡିନେସନ ରହୁନି। ସିଏ ବି ବହୁତ କାମରେ ବ୍ୟସ୍ତ ଥାଉଛନ୍ତି, ତାଙ୍କ ଅଫିସ କାମ ଥାଉଛି, ତାପରେ ତାଙ୍କର ପୁଣି ସାଙ୍ଗସାଥି, ତାପରେ ତାଙ୍କର ମାନେ ଏଇ ସୋସାଇଟିରେ ସେ ଗୋଟେ କଣ ହେଇଛନ୍ତି ଗୋଟେ, ମୁଁ କହିପାରିବିନି। ସୋସାଇଟିର ବି ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ସବୁ ବୁଝିବାକୁ ପଡେ ନା, ସେଇଥିର ବି କାମ କିଛି କରିବାକୁ ପଡୁଛି। ତାପରେ ମିଟିଂ ଥାଉଛି ସୋସାଇଟିରେ, ସେଇଠିକୁ ପଳଉଛନ୍ତି। ତ ଏମିତି ସବୁ ହିସାବରେ ନା ଆମର ଲାଇଫ ଏବେ ଏମିତି ହିଁ ଚାଲିଛି। ତ କଣ କରିବା, ଆପଣମାନଙ୍କର ବି କେମିତି ଚାଲିଛି ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇ ଗୋଟେ ମାନେ ଗୋଟେ ଛୋଟ ଭାଇରସ ପୁରା ୱାର୍ଲଡକୁ ହଲେଇ ଦେଇଛି। ଆଉ କଣ କରିବି? ବାବା ଫୋନ କଲେ ସେଇ କଥା, ମାଉସୀ ଫୋନ କଲେ ସେଇ କଥା, ଶାଶୁ ଘରକୁ ଫୋନ କଲେ ମା ଆଉ ବାପା ସେଇ କଥା। ଯାହା ସହିତ ବି ଏବେ ଫୋନରେ କଥା ହଉଛି, ବାସ୍ ତମ ଗାଁରେ, ତମ ସେଠିକାର ସିଚୁଏସନ କେମିତି ଅଛି, ଫାଷ୍ଟ ସେଇଟା କ୍ୱେଶ୍ଚିନ୍ କି ତମେ କେମିତି ଅଛ। ଆଗ କଣ ହଉଥିଲା, ତୁ କେମିତି ଅଛୁ କି ତମେ କେମିତି ଅଛ, ସମସ୍ତେ ଭଲ ଅଛନ୍ତି କି, ଏଇଗୁଡା ନାଇଁ। ଏବେ କହୁଛି ସିଚୁଏସନ ହେଇଯାଉଛି। ଆଉ ଗୋଟେ ଦୁଃଖର କଥା ହଉଛି, ମୋ ମାଉସୀଙ୍କ ପୁଅ, ପୁଅଙ୍କ ପୁଅ, ମାନେ ବଡ ମାଉସୀଙ୍କ ପୁଅ, ମୁଁ ଥରେ ବ୍ଲଗରେ ଦେଖେଇଥିଲି, ତଥାପି ବି I think ବହୁତ ପୁରୁଣା ହେଇଗଲାଣି, ଦୀପାବଳିର ବ୍ଲଗରେ I think ଦେଖେଇଥିଲି। ସେଇ ଭାଇଙ୍କର ପୁଅ ବ୍ରତ ହବାର ଥିଲା, ମାନେ ମାଉସୀଙ୍କ ନାତି। ତ ସିଏ ବ୍ରତ ହବାର ଥିଲା 30 ତାରିଖରେ। ଏବେ ପୁଣି ଡେଟ୍ ଘୁଞ୍ଚି ଯାଇଛି, କାହିଁକି ନା ବ୍ରହ୍ମପୁରରେ 144 ଧାରା କଣ ଚଲେଇ ଦେଇଛନ୍ତି। ତ ପୁରା ଦୋକାନ ବଜାର ସବୁ ବନ୍ଦ, ତିନି ଜଣ ନା ପାଞ୍ଚ ଜଣରୁ ଅଧିକ ରହିକି କଥା ହେଇ ହବନି ରୋଡରେ। ତାପରେ ଯଦି ଭୋଜି ଭାତ କରାହଉଛି କଣ ଲକ୍ଷେ ଟଙ୍କା ଫାଇନ। ତ ଏମିତି କଣ ସବୁ ଭାଇ ମତେ କାଲି ଫୋନ କରିଥିଲେ, ତ କହୁଥିଲେ। ତ ବହୁତ ସାରା ଏମିତି ସବୁ ଚାଲିଛି। ସେଠିକାର ବି ତାଙ୍କର ଘର ପ୍ରତିଷ୍ଠା, ମାନେ ଉପର ଘର ସେ ବନଉଥିଲେ, ଉପର ଘର ପ୍ରତିଷ୍ଠା ବି ବନ୍ଦ ହେଇଯାଇଛି। I think next month 17 କି 18ରେ ହଉଛି। ଆଉ ତାର ବ୍ରତଟା ବି ଘୁଞ୍ଚି ଯାଇଛି, ବ୍ରତଟା ବି ସେଇ ଏପ୍ରିଲ ଲାଷ୍ଟ ଆଡକୁ ଏମିତି କଣ ହଉଛି। ମୁଁ ଭାବିଥିଲି ଯିବି ବୋଲି, ଭାଇ ବି ଯାଇନଥିଲା ଘରକୁ। ତ ଆମେ ଭାବିଥିଲୁ ଭାଇ ଭଉଣୀ ଯଦି ବି ହଜବେଣ୍ଡକୁ ଛୁଟି ମିଳୁଛି ତାହେଲେ ଭଲ କଥା, ନହେଲେ ଭାଇ ଭଉଣୀ ଯିବୁ ବୋଲି ପ୍ଲାନ୍ କରିଥିଲୁ। ବଟ୍ ଏଇ ଭାଇରସ ଚକ୍କରରେ ଆଉ ନା ସିଏ ସେପଟକୁ କି ଆସିପାରିବ ନା ଆମେ ଏପଟୁ କୁଆଡେ ଯାଇପାରିବୁ। ବାସ୍ ଯିଏ ଯୋଉଠି ରହିଛ ବାସ୍ ସୁସ୍ଥରେ ରୁହ, ବାସ୍ ସେତିକି ହିଁ ଡାକିବା କଥା, ଆଉ କଣ କହିବି। ଆଉ ବହୁତ ବେଳେ ବେଳେ ବହୁତ ଖରାପ ଲାଗେ, କଣ ଗୋଟେ ଏମିତି ଭାଇରସ ଆସିଲା ନା ବାହାରକୁ ଯାଇ ହଉନି, କିଛି ନାହିଁ, ଛୁଆଟାକୁ ବି ବାହାରକୁ ନେଇ ହଉନି। ବହୁତ ମାନେ ବହୁତ ପେନ୍ ହେଇଗଲାଣି ସତରେ। ସିଏ ବି ବହୁତ ମାନେ ବହୁତ ଚିଚିଡ ହଉଛି। ତ ଏମିତିଆ ଏଇଠି ବସିକି ପେପର ବୋର୍ଡର ଏଇଟା ଗୋଟେ ନେଇକି ଆସିଛି ଖାଇବି ବୋଲି, କାହିଁକି ନା ଏଇଠି ଟିକେ ପବନ ଆସୁଛି। ପବନ ତ ଆଜି ଏତେ ହଉନି, ଫିର ବି ହାଲକା ହାଲକା ପବନ ଆସୁଛି। ତ ପବନରେ ବସିକି ଏଇଟା ଖାଇବା ପାଇଁ ଆଣିଛି, ଟାଇମ ପାସ୍ କରିବି ଟିକେ, ତାପରେ ଯିବି ରୋଷେଇ ଘରକୁ। ଆଜି ବଢିଆ ଗୋଟେ ପ୍ଲାନ୍ କରିଛି ଡିନର ପ୍ରିପାରେସନ କରିବି ବୋଲି। ତ ଦେଖାଯାଉ। ଆଞ୍ଜେଲ ଏବେ କ୍ଷୀର ପିଉଛି, ସେ କ୍ଷୀର ପିଇଲା ପରେ ଯିବ ତଳକୁ, ଭାଇ ତାକୁ ନେଇକି ଯିବ ତଳକୁ, ଟିକେ ବୁଲେଇକି ଆଣିବ, ଆଉ ମୁଁ ଡିନର ପ୍ରିପାରେସନ କରିବି ସେ ଭିତରେ। ତ ଚାଲନ୍ତୁ, ମୁଁ ଏଇଟାକୁ ଏନ୍ଜୟ କରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ତ ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ଆଞ୍ଜେଲର ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ। ତ ଆଞ୍ଜେଲର ସ୍କିନ୍ କେୟାର ସେମିତିରେ ମୁଁ ସପ୍ତାହକୁ ଥରେ ବହୁତ ଭଲ ଭାବରେ ସେୟାର କରେ, ସେଇଟା ମୁଁ ଆପଣମାନଙ୍କୁ କେବେ ନେକ୍ସଟ ସେୟାର କରିବି। ତାର ଡେଲି ସ୍କିନ୍ କେୟାର ରୁଟିନ୍ରେ ଥାଏ ସବୁବେଳେ ବଡି ଲୋସନ୍ ଆଉ ତାର ଫେସ୍ କ୍ରିମ୍। ତ ଏଇଠି ଗାଧେଇ ସାରିଲା ପରେ ମୁଁ ତାକୁ ଟିକେ ବଡି ଲୋସନ୍ ସବୁବେଳେ ଆପ୍ଲାଏ କରେ, କାହିଁକି ନା ଛୁଆମାନଙ୍କର ସ୍କିନ୍ ଗାଧେଇଲା ପରେ ବହୁତ ଡ୍ରାଏ ହେଇଯାଏ। ତ ସ୍କିନ୍ଟାକୁ ବହୁତ ଭଲସେ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଇଠି ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆଉ ସବୁବେଳେ ଟ୍ରାଏ କରନ୍ତୁ ଛୁଆମାନଙ୍କୁ ନ୍ୟାଚୁରାଲ୍ ଆଉ ଟକ୍ସିନ୍ ଫ୍ରି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି ଆଞ୍ଜେଲର ମସ୍ତି କେମିତି ଭାବରେ ହେଉଛି। ଏଇଟା ସବୁଦିନର କଥା, କିଛି ବି ଏଇଟା ନୂଆ ନାହିଁ। ସବୁଦିନେ ଗାଧେଇଲା ପରେ ଏମିତି ହିଁ ତାର ମସ୍ତି ହୁଏ। ତ ଏଇଠି ଆଞ୍ଜେଲକୁ ପୁରା ହାତ, ଗୋଡ଼, ପୁରା ଦେହକୁ ବଡି ଲୋସନରେ ମାଲିସ କରିବା ପରେ ତାକୁ ଡ୍ରେସ୍ ମୁଁ ଏବେ ପିନ୍ଧେଇ ଦେଉଛି। ତାର ଚୁଟି ବି ଏଇଠି କୁଣ୍ଡେଇକି ମୁଁ ଆରାମସେ ତାକୁ ବାନ୍ଧି ସାରିଲିଣି। ତ ଡ୍ରେସ୍ ପିନ୍ଧି ସାରିଲା ପରେ ବାକି ରହେ ତାର ଫେସ୍ କ୍ରିମ୍। ତ ଏଇଠି ମୁଁ ୟୁଜ୍ କରୁଛି ମାମା ଏର୍ଥର ମିଲ୍କ ସଫ୍ଟ ବେବି କ୍ରିମ୍। ଏଇଟା ହେଉଛି ସ୍ପେଶାଲି ବେବିସ୍ ପାଇଁ। ଏଇଟା ବହୁତ ବଢ଼ିଆ କ୍ରିମ୍ଟେ। ଆଉ ଆର କି ଇନଗ୍ରିଡ଼ିଏଣ୍ଟ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ମିଲ୍କ ପ୍ରୋଟିନ୍ ଆଉ ଏଥିରେ ମୁର୍ମୁରା ବଟର୍ ଅଛି। ଆର ପ୍ୟାକେଜିଂ ବହୁତ ସିମ୍ପଲ୍। ବାହାରର ପ୍ୟାକେଜିଂଟା ହେଉଛି ଗୋଟେ କାର୍ଡ଼ବୋର୍ଡ଼ରେ ପ୍ୟାକେଜିଂଟା, ଆଉ ଭିତରେ ଥାଏ ଗୋଟେ ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର ଗୋଟେ ଟ୍ୟୁବ୍ ଥାଏ, ଯେଉଁ ଟ୍ୟୁବ୍ଟା କି ଆପଣମାନେ ଇଜିଲି ସେଇଟାକୁ କ୍ୟାରି କରିପାରିବେ। ଟ୍ରାଭେଲ୍ ଫ୍ରେଣ୍ଡଲି ଟ୍ୟୁବ୍ଟା, କିଛି ବି ଲିକ୍ ହେବାର ନାହିଁ। ଯେତିକି ଆପଣମାନଙ୍କୁ ଦରକାର ସେତିକିରେ ଆପଣମାନେ ତାକୁ ଟିକେ କ୍ରିମ୍ କାଢ଼ିକି ଛୁଆମାନଙ୍କୁ ଡଟ୍ ଡଟ୍ କରିକି ଆପ୍ଲାଏ କରିପାରନ୍ତି। ତ ମାମା ଆର୍ଥ ଜାଣିଛନ୍ତି, ତାଙ୍କର ସବୁ ପ୍ରଡ଼କ୍ଟ ବହୁତ ଟକ୍ସିନ୍ ଫ୍ରି ଥାଏ। ସେଇଥିରେ ବିଲକୁଲ ବି କେମିକାଲର କିଛି ୟୁଜ୍ ନଥାଏ। ଆଉ ସବୁବେଳେ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ମୁଁ ଆଞ୍ଜେଲ ପାଇଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ମାମା ଆର୍ଥର ଏଇ କ୍ରିମ୍ଟା ଲଗେଇଲା ପରେ ସ୍କିନ୍ ବହୁତ ମଏଶ୍ଚର ହେଇଯାଏ, ସ୍କିନ୍ଟା ବହୁତ ଫ୍ଲଫି ଆଉ ସଫ୍ଟ ବି ହେଇଯାଏ। ତ ମୁଁ ଏଇଟାକୁ ଆଞ୍ଜେଲ ପାଇଁ ରେଗୁଲାର ଆପ୍ଲାଏ କରେ। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ କେମିକାଲ ଫ୍ରି ଆଉ ନ୍ୟାଚୁରାଲ ହେଇଥାଏ। ମାମା ଏର୍ଥ ଗୋଟେ plastic positive brand. They recycle more plastic than they use. ଆଉ ଏଇଠି ଦେଖିପାରୁଛନ୍ତି, ଏଇ କ୍ରିମ୍ଟାକୁ ଆପ୍ଲାଏ କରିବା ପାଇଁ ବହୁତ ଇଜି। ଟିକେ ହିଁ କ୍ରିମ୍ ହାତରେ ନିଅନ୍ତୁ ଆଉ ଛୁଆମାନଙ୍କ ଫେସ୍ରେ ଡଟ୍ ଡଟ୍ କରିକି ତାକୁ ଭଲସେ ଟିକେ ବ୍ଲେଣ୍ଡ କରିଦିଅନ୍ତୁ। ୱିଦିନ୍ 10 ଟୁ 15 ସେକେଣ୍ଡରେ ହିଁ ଏଇଟା ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି କ୍ରିମ୍ଟା କେତେ ସୁନ୍ଦର ଭାବରେ ଥାଏ। ଆଉ ତାର ଯେଉଁ ପ୍ୟାକେଜିଂ ମୁଁ ଆପଣମାନଙ୍କୁ କହୁଛି ନା, ଗୋଟେ କାର୍ଟୁନର ପିକ୍ଚରଟେ ଥାଏ, ସେଇଟା ଦେଖିବା ପାଇଁ ଆହୁରି ସୁନ୍ଦର ଲାଗେ, ଯାହାଫଳରେ କି ପିଲାମାନେ ସେଇଟାକୁ ବହୁତ ଆଟ୍ରାକ୍ଟ ହେଉଛନ୍ତି। ତ ଏଇ ମାମା ଏର୍ଥକୁ କିଣିବା ପାଇଁ ହେଲେ ଆପଣମାନେ ଆମାଜନ୍, ଫାଷ୍ଟ କ୍ରାଏ ଆଉ ମାମା ଏର୍ଥର ୱେବସାଇଟ୍କୁ ଯାଇକି ବି ଚେକ୍ କରିପାରିବେ। ମୁଁ ଏଇଠି ସ୍କ୍ରିନ୍ରେ ଗୋଟେ କୁପନ୍ କୋଡ଼୍ ଦେଉଛି। ସେଇ କୁପନ୍ କୋଡ଼୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ମାମା ଏର୍ଥ ୱେବସାଇଟ୍ରେ ଆପଣମାନଙ୍କୁ 20% ଡିସକାଉଣ୍ଟ ବି ମିଳିବ।
ତ ଏଇଠି ଆସିଗଲି ମୁଁ ରୋଷେଇ ଘରକୁ, କାହିଁକିନା ଯେମିତି କହିଥିଲି ଆଜି ଗୋଟେ ଭଲ ରେସିପିଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଦୁଃଖର କଥା ଏଇଟା କି ରେସିପିର ପୁରା କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ମୋ ମେମୋରି ବୋଧେ ଫୁଲ୍ ହେଇଯାଇଥିଲା ମୋବାଇଲର, ତ ସେଇ କ୍ଲିପ୍ଟା ମୁଁ ମିସ୍ କରିଦେଇଛି। ତ କ'ଣ ବନେଇଥିଲି ମୁଁ ସେଇଟା ଏବେ ହିଁ କହିଦେଉଛି। ମୁଁ ଦମ୍ ଆଳୁ ପାଇଁ ସବୁ ପ୍ରିପାରେସନ୍ ଏବେ କରୁଛି। ତ ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି, ଏବେ ହିଁ ଜଣାପଡ଼ିଲା, ଯେବେ ଏବେ ଭଏସ୍ ଓଭର୍ କରୁଛି ନା, ଏବେ ହିଁ ମୋତେ ଜଣାପଡ଼ିଲା କି ମୁଁ ବିଲକୁଲ ବି କ୍ଲିପ୍ଟାକୁ ମିସ୍ କରିଦେଇଛି। ବହୁତ ଦୁଃଖ ଲାଗିଲା, କାହିଁକିନା ଆହୁରି ବହୁତ ସାରା କ୍ଲିପ୍ ମୁଁ ଆପଣମାନଙ୍କ ସହିତ କଥା ହେବାର କ୍ଲିପ୍ ବହୁତ ସାରା ରଖିଥିଲି। ତ ଦମ୍ ଆଳୁ ପାଇଁ କେମିତି ପ୍ରିପାରେସନ୍ କରିଥିଲି, ସେଇଟାର ଖାଲି ମୁଁ ଟିକେ କ୍ଲିପ୍ ଦେଖାଇ ଦେଉଛି। ଏଇଠି ଦେଖିପାରୁଛନ୍ତି, ଟିକେ ତେଲରେ ମୁଁ ଟମାଟୋ, ପିଆଜ, 1 ଇଞ୍ଚର ଅଦା ଆଉ 4ରୁ 5ଟା ରସୁଣ, ତା ସହିତ 7ରୁ 8ଟା ଗୋଟା କାଜୁ ମୁଁ ଏଇଠି ଫ୍ରାଏ କରିଛି। ଏଇସବୁ ଫ୍ରାଏ କରିସାରିଲା ପରେ ମୁଁ ଟିକେ ଆକୁ ମାନେ କେମିତି ଫ୍ରାଏ କରିବେ, ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜଟା ପୁରା ଫ୍ରାଏ କରିବେ। ଫ୍ରାଏ କଲା ପରେ ଯେତେବେଳେ କୁକ୍ ହେଇଯିବ, ଟମାଟୋ ପିଆଜ ସବୁ କୁକ୍ ହେଇଯିବ, ତାକୁ ଥଣ୍ଡା କରିକି ଆପଣମାନେ ଗ୍ରାଇଣ୍ଡ ଭଲସେ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନେ କ'ଣ କରିବେ, କଡ଼େଇରେ ଟିକେ ତେଲ ନେବେ। ତେଲରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ତେଜପତ୍ର ଆଉ ହଳଦୀ ଏଇସବୁକୁ ପକାଇଦେବେ। ବାସ୍, ସେଇଥିରେ ଏଇ ଯେଉଁ ଏଇ ପେଷ୍ଟଟା ଯେଉଁଟାକି ଗ୍ରାଇଣ୍ଡ କରିକି ରଖିଥିବେ, ସେଇଟାକୁ ପକାଇଦେବେ। ସେଇଥିରେ ପାଣି ପକାଇଦେବେ, କସୁରୀ ମେଥି ପକାଇଦେବେ। କସୁରୀ ମେଥିକୁ ଆପଣମାନେ ରୋଷ୍ଟ କରିକି ବି ପକାଇ ପାରନ୍ତି, ନହେଲେ ଡାଇରେକ୍ଟଲି ବି ପକାଇ ପାରନ୍ତି। ତାପରେ ମାନେ ଯେଉଁ ଛୋଟ ଛୋଟ ଆଳୁକୁ ସେଇଟାକୁ ପକାଇଦେବେ। ବଟ୍ ମୁଁ କ'ଣ କରିବି, ବହୁତ ମାନେ କ୍ଷମା ଚାହୁଁଛି କି ମୁଁ ଆପଣମାନଙ୍କ ସହିତ ତାର ପୁରା ରେସିପିଟା ସେୟାର କରିପାରିଲିନି। ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କ ସହିତ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ବାସ୍, ଏଇ ଏବେ ରୁଟିର ପ୍ରିପାରେସନ୍ କରୁଛି, ପରଟା ବନେଇବି, ଘିଅ ପରଟା, ତ ତାର ପ୍ରିପାରେସନ୍ କରୁଛି। ଆଉ ଏଇଠି ଦେଖିପାରୁଛନ୍ତି ଆଞ୍ଜେଲ ମୋତେ କେମିତି ମାନେ ଡିଷ୍ଟର୍ବ କରୁଛି। ସେ କହୁଛି କି ମାମା, ମୁଁ ବି କରିବି। ତା କଥା ବି ଟିକେ ଶୁଣି ନିଅନ୍ତୁ ଏବେ। ନାଇଁ, ତୁ କରିପାରିବୁ, ହାତ ଲାଗିଯିବ। ଗୋ ଗୋ ହେଇକି ହାତରେ ଗୋ ହେଇ ଲାଗିଯାଉଛି। ଠିକ।
ତ ଦେଖନ୍ତୁ, ଏଇଠି ଡିନର ଥାଳି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ରଖିଛି ମୁଁ ପରଟା ରଖିଛି, ତା ସହିତ ସକାଳେ ବନେଇଥିଲି ପାଳଙ୍ଗ ଚଣା ଡାଲି ଆଉ ଡାଲି ଗୋଟେ ବନେଇଥିଲି, ତ ସେଇଟାକୁ ରଖିଛି। ଆଉ ଏଇଟା ହେଉଛି ଦମ୍ ଆଳୁ, ଦେଖାଯାଉଛି ତ ୟମି, ବଟ୍ ରେସିପିଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି ସେୟାର କରିବା ପାଇଁ। ତ ପ୍ଲିଜ୍ ଟିକେ କ୍ଷମା କରିଦେବେ, ମୋର ମାନେ ଲାପରବାହୀର ଏଇଟା ମୁଁ ଫଳ ପାଇଲି। ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ବି ହେବନି। ତ ଏଇଠି ଆଞ୍ଜେଲକୁ ଶୁଆଇକି ଏବେ ଆସି ସାରିଲିଣି। ଟାଇମ୍ ହେଲାଣି 12:30, କାହିଁକିନା ମୋତେ ଭିଡ଼ିଓ ଦୁଇଟା ପବ୍ଲିଶ କରିବାର ଥିଲା। କିଛିଟା ବ୍ରାଣ୍ଡର ପ୍ରମୋସନ୍ ପାଇଁ ମୋତେ ଯେଉଁ ଥାଏ ନା, ତାର ସେଇ ପ୍ରଡ଼କ୍ଟ ସବୁ ବିଷୟରେ ଲେଖାଲେଖି ବି କରିବାକୁ ପଡ଼େ ରିଭ୍ୟୁ ପୂର୍ବରୁ, ତ ସେଇଗୁଡ଼ା ସବୁ ମୋତେ ଲେଖିବାର ଥିଲା। ତ ଏଇଠି ମୁଁ ଟିକେ ବସିକି ଏବେ ଲ୍ୟାପଟପ୍ରେ କାମ କରିବି ଆଉ ତା ସହିତ ଡାଏରୀ ପେନ୍ ଧରିକି ମୋର ଲେଖାଲେଖି ବି କରିବାର ଅଛି। ତା ଆଗରୁ ମୁଁ ପୁରା ଡ୍ରଇଂ ରୁମ୍ଟାକୁ ରାତିରେ ହିଁ ସେଟ୍ କରିଦିଏ, ତାକି ମୋତେ ସକାଳୁ ଏତେ କାମ ନ ରହୁ ଆଉ ଖାଲି ମୁଁ ଘରଟା ଝାଡ଼ୁ କରିକି ପୂଜା କରିକି ମୋର ପୁଣି ଆଉଥରେ ଦିନ ଷ୍ଟାର୍ଟ କରିବି। ତ ଏଇଠି ଦେଖିପାରୁଛନ୍ତି, ଆଞ୍ଜେଲ କ'ଣ କ'ଣ ସବୁ ପକେଇ ଦେଇଥାଏ, ଏମିତିକି ସେ ପୂଜା ଘରୁ ସବୁ ମାନେ ଜିନିଷ ଆଣିକି ବି ପକେଇ ଦେଇଥାଏ। ତ ଏଇଠି ଲ୍ୟାପଟପ୍ ନେଇକି ଆସିଗଲି, ଏବେ ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆକ୍ଚୁଆଲି ମୁଁ ଆଞ୍ଜେଲ ସହିତ ହିଁ ଅଧଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ଆଞ୍ଜେଲ ଶୋଇଲାଣି 11:20ରୁ, ବଟ୍ ମୁଁ ଫିର୍ ବି ଟିକେ ଅଧଘଣ୍ଟା ମାନେ ବସିକି କାମ ମାନେ ଶୋଇ ପଡ଼ିଥିଲି, ତ ବିଲକୁଲ ବି କାମ କରିପାରିଲିନି। ଆଖିରେ ବହୁତ ନିଦ, ବଟ୍ ଏବେ ନିଦ ଟିକେ ଛାଡ଼ି ଯାଇଛି। ତ ଯେତେ ପର୍ଯ୍ୟନ୍ତ ନିଦ ପୁଣି ଆସୁନି, ମୁଁ ପୁଣି ଏଡ଼ିଟିଂ କରିବି ଆଉ ତା ସହିତ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ବି ଲେଖିବି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।